ଭିଡ଼ିଓ ତ ଦେଖି ମୋତେ ଲାଗୁଥିଲା ପ୍ରଥମେ ଭାଇ ଜଣଙ୍କ ହ୍ରିତିକ ଭଳିଆ ଡ୍ୟାନ୍ସ ମାରିବେ। ଏକପକ୍ଷିଆ ପେଲି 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 ଯାଉଛନ୍ତି, ପାକିସ୍ତାନ ପଳେଇବେନି ତ ଭାଇ? ଆରେ ଭାଇ, ଆରେ ଭାଇ, ବାଇକରେ ବାଡ଼େଇ ହେଇଗଲେ, ଦେଖ, ମରି ଯାଇଥାନ୍ତେ। କ'ଣ କହିବ ଭାଇ, ମୁଁ ଗ୍ୟାରେଣ୍ଟି ଇଏ ମଦ ନିଶା, ମଦ ଯୋଗୁଁ ଭାଇ ଜଣଙ୍କ ଏମିତି ପେଲି ହେଇଯାଇ ବାଇକରେ ପିଟି ହେଲେ। ସେ ଭାଇଙ୍କ ଭୁଲ କ'ଣ ଥିଲା? ସେ ବାଇକରେ ଧୀରେ ଆସୁଥିଲେ, ପଳେଇଥାନ୍ତେ। ଏ ଭାଇ ଜଣଙ୍କ ପିଟି ହେଲେ, ସିଏ ବି ତଳେ ଘୋଷାଡ଼ି ହେଇଗଲେ, ତାଙ୍କୁ ପ୍ରବଳ ମାଡ଼ ହେଇଥିବ। ଆଙ୍କୁ କ'ଣ ଫରକ ପଡ଼ିବ ଭାଇ କହିଲେ? ମଦ ତ ମଦ, ଆଉ କିଛି କରିହେବନି। ଟିକେ ଦୃଶ୍ୟ ଆଉଥରେ ଦେଖିଦିଅନ୍ତୁ। ତେବେ ଆଜ୍ଞା, ଏ ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଭାଇରାଲ ହେବାର କାରଣ ହେଉଛି ଭାଇ ଜଣଙ୍କ ଯେଉଁ ହିସାବରେ ଆଉ ଯେତିକି ଆଉ ଯେଉଁ ପରିମାଣରେ ମଦ ପିଇଛନ୍ତି, ତାର ପ୍ରଭାବ ରାସ୍ତା ଉପରେ ଦେଖିବାକୁ ମିଳିଛି। ଆଉ ଅତି ସରଳ ନିରୀହ ଭାଇ ଜଣଙ୍କ ବାଇକରେ ଆସୁଥିଲେ, ଭୁଲ କିଛି ନଥିଲା। ଏ ବାବୁ ଜଣଙ୍କ ପେଲି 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 ହେଇଯାଇ ଏଭଳି ତାଙ୍କ ସହିତ ବାଡ଼େଇ ହୋଇଛନ୍ତି ଆଉ ସେ ଭାଇ ଜଣଙ୍କ ଅଯଥାରେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇ ଗୁରୁତର ହୋଇଛନ୍ତି। ତ ଭାଇଙ୍କର ଏଭଳି ଦେହ ଚଲା ଦେଖି ଆପଣ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଭାବେ ଟିକେ ଜଣେଇଦେବେ। ଏ ଭିଡ଼ିଓଟି ହୁଏତ ଆମେ ଟିକେ କମେଡ଼ି କରି କହିଦେଉଛୁ, କିନ୍ତୁ କଥାଟି ଭାରି ସିରିୟସ୍। ଭାଇ, ଏଭଳି ମଦ ପିଇ ରାସ୍ତାକୁ ଆସନ୍ତୁ ନାହିଁ। ଆପଣ ମଦ ପିଇ ରାସ୍ତାକୁ ପଳେଇ ଆସିବେ, ଆପଣଙ୍କୁ ରାଜ ଉଆସ ଭିତରେ ବୁଲିଲା ଭଳିଆ ଲାଗିବ, କିନ୍ତୁ ସାଧାରଣ ଲୋକଟି ଭାରି ହଇରାଣ ହେଉଛି। ସେ ତାଙ୍କ ଘରକୁ ଯାଇଥାନ୍ତି, କିଛି ଅର୍ଜେଣ୍ଟ କାମ ବି ଥାଇପାରେ, ଖାଲି ଖାଲିରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇ ମେଡ଼ିକାଲକୁ ଯିବାକୁ ପଡ଼ୁଛି। ଏ ଭିଡ଼ିଓ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କଷ୍ଟ ଲାଗୁଛି। Bureau report, Odisha Bhaskar.